ନିଶ୍ଚିତ ଭାବେ ସେଟା ଗୋଟେ ବହୁତ ଆମ ଲାଗି ଆଶ୍ଚର୍ଯ୍ୟଜନକ କଥା, ଦୁଃଖଦ କଥା ବି ଏ। ଯେହେତୁ ଅଦାନୀ କମ୍ପାନୀ ସମସ୍ତେ ଆପଣ ନ୍ୟୁଜ୍ ମିଡ଼ିଆ ଥ୍ରୁରୁ ଆମେମାନେ ବେଶୀ ଜାଣିପାରୁଛୁ, ସେଟା ଗୋଟେ ଗନ୍ଧମାର୍ଦ୍ଦନ ପେରିଫେରିରେ ସବୁ ଜାଗା ମାନେ କିଣିଲାନ ସେ, ଆଉ କେନ୍ କାରଣ ଲାଗି କିଣିଛେ ସେଟା ସରକାର ଏବେ ବି ସ୍ପଷ୍ଟୀକରଣ ନାଇଁ କରବାର୍। ତେଲ୍ ଯଦି ସରକାର ସ୍ପଷ୍ଟୀକରଣ ଦେଇଦେବେ ସେ କେନ୍ କାରଣ ଲାଗି ସେଟା କିଣା ହେଇଛେ, ତ ନିଶ୍ଚିତ ଭାବେ ଯେନ୍ ଆନ୍ଦୋଳନ ହେବାର୍ ଲାଗି ଯାଉଛେ ସେଟା ନାଇଁ ହୁଏ। ଆଉ ଇନ୍ କେସ୍ ଯଦି ତାଙ୍କୁ ଖଣି ଖନନ କରବାର୍ ତାଙ୍କର ଯଦି କେନ୍ସି ଉଦ୍ଦେଶ୍ୟ ରହିଛେ, ସେ ଜାଗାରେ ବିଭିନ୍ନ ଔଷଧୀୟ ବୃକ୍ଷ ରହିଛେ, ସମସ୍ତେ ଜାଣିଛନ୍, ବକ୍ସାଇଟ୍ ରହିଛେ, ସୀସାପଥର ରହିଛେ, ବହୁତ ଖଣିଜ ପଦାର୍ଥ ରହିଛେ, ଯେନ୍ଟା ଆମେ ମଦର ନେଚର୍ ଉପରେ ଆଖି ନାଇଁ କରବାର୍ କଥା। ଆଉ ଯଦି ସେ ଆଖି କରିଛନ୍ ବେଲେ ଆଗାମୀ ଦିନରେ ତୀବ୍ର ବିରୋଧ ହେବା। ସେ ଜାଗାରେ ଆମେମାନେ ନିଶ୍ଚିତ ଭାବେ ଆନ୍ଦୋଳନକେ ଉତିରମୁ। 80sରେ ସେତେବେଲେ ବାଲକୋ କମ୍ପାନୀ ଆସିଥିଲା, ସମସ୍ତେ ଜାଣିଛନ୍। 80ରୁ 87 ତକ୍ ସେଟା ଆନ୍ଦୋଳନ ଚାଲିଥିଲା। ଆଉ ପାଇକମାଲ ଅଞ୍ଚଳଟା ପୁରା ଆମର, ଆଉ ପୁରା ଆମର ଆପଣ ବଲାଙ୍ଗୀରର, ଆପଣଙ୍କର ଖପ୍ରାଖୋଲ ଅଞ୍ଚଳ, ସେଟା ଯାହା ବି ଗନ୍ଧମାର୍ଦ୍ଦନ ପେରିଫେରି ଯେତ୍କି ଅଞ୍ଚଳ ବି ଆସୁଛେ, ସମସ୍ତେ ସେଟା ତୀବ୍ର ବିରୋଧ କରୁଥିଲେ। ଆଉ ସମସ୍ତଙ୍କର ବିରୋଧ ଯୋଗୁଁ ଏକା ସେ ଖଣି ଖନନଟା ବନ୍ଦ ହେଇଥିଲା ସେ ଜାଗାରେ, ବାଲକୋ ସେ ଜାଗାରେ ପଲେଇଥିଲା। ଆଉ କୁହାଯାଏ ସେଇଟା ହିଷ୍ଟ୍ରିର ୱାନ୍ ଅଫ୍ the ଯେନ୍ଟା ସକ୍ସେସଫୁଲ୍ ଗୋଟେ ରେଭଲ୍ୟୁସନ୍ ହେଇଥିଲା। ଆଉ ଆଗାମୀ ଦିନରେ ଯଦି ଏନ୍ତା କିଛି ହଉଛି ବେଲେ ସେ ଇହାନି ବି ଆମେମାନେ ଯେନ୍ତା 80sରେ ହେଇଥିଲା, ଆମର ବାପାମାନେ ଯେନ୍ ଲଢ଼ିଥିଲେ, ଆମେମାନେ ବି ସେମିତି ଏକା ଲଢ଼ମୁ କମ୍ପାନୀକେ ତୀବ୍ର। ନିଶ୍ଚିତ ଭାବେ ସେ ଜାଗାରେ ଆମେ ଏକା କମ୍ପାନୀର ଖିଲାଫ, because କୁହାଯାଏ ସେ ମାଁ ମାଟି ଉପରେ କେହି ବି ନଜର ଦେଲେ ସେଟା ଭଲ୍ ଜିନିଷ୍ ନାଇଁ। ସେ ମଦର ନେଚର୍ ଉପରେ କେହି ବି ଆଖି ନା କରବାର୍ କଥା ନା। ଆମେ ସେ ଇହାନି ଆମେମାନେ ଗନ୍ଧମାର୍ଦ୍ଦନ କେ ମା କହୁଛୁ, ତ ନିଶ୍ଚିତ ଭାବେ ମା ମାଟିର ସୁରକ୍ଷା ସେଟା ଆମର ଏକା ପହଲା କର। ଦେଖୁନ୍, ଡବଲ ଇଞ୍ଜିନ୍ ସରକାର ତାର ମାନେ ନାଇଁ ସେ କି ସେମାନେ ଯେନ୍ସି ଜାଗାରେ ଯାହା ବି ଚାହିଁବେ ସେଟା କରିଦେବେ। ସେଟା ଆମର ଅଞ୍ଚଳରେ ଇହାନି ବି ସେ ଜାଗାରେ ଆମେ ଇହାନି ଆମେ ବିଧାୟକ, ମୁଇଁ ଏକା ବିଧାୟିକା ଅଛେ। ଅଞ୍ଚଳର ଲୋକମାନେ ବି ନାଇଁ ଚାହେଁବାର୍। ଅଞ୍ଚଳର ଲୋକମାନଙ୍କ ଲାଗି ଇହାନି ସେ MP ହେଇଛନ୍, ଅଞ୍ଚଳର ଲୋକମାନେ ଭୋଟ ଦେଇଛନ୍ କହିକିନା ମୁଇଁ ଇହାନି ବିଧାୟିକା ହେଇଛେ। ଅଞ୍ଚଳର ଲୋକମାନଙ୍କ ଲାଗି ଏକା ଆମେ କାମ କରମୁ, ଆମର ମା ମାଟି ଲାଗି କାମ କରମୁ। ଏନ୍ତା ନାଇଁ ସେ ଆମେ ଏଇ ଜାଗାରେ ଆମର ପକେଟ୍ ପୋଷବାର୍ ଲାଗି କାମ କରମୁ। ନିଶ୍ଚିତ ଭାବେ ଯଦି ଏନ୍ତା କିଛି ଆଗାମୀ ଦିନରେ ହଉଛେ, ସେ ଅଞ୍ଚଳବାସୀ ଲାଗି ଆମେ ଲଢ଼ମୁ ଓ ସମସ୍ତଙ୍କୁ ସାଙ୍ଗେ ନେଇକି ଏକା ଲଢ଼ମୁ। ଯଦି ଖଣି ଖନନ ହେଲା, ନିଶ୍ଚିତ ଭାବେ ବହୁତ ଜୋରଦାର ହେବା।